କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଏମ୍ଏମ୍ଏସ୍ କରିବା ଘଟଣାରେ ପୋଲିସ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରିଛି। ଗତକାଲି କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଧଉଳି ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ଏହାପରେ ନାବାଳିକାଙ୍କ ବୟାନକୁ ରେକର୍ଡ କରାଯାଇ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ଘଟଣାରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ତାର ନାଁ ଧୀରେନ୍ଦ୍ର ରାଉତ, ଘର ଗୁରୁଣ୍ଡି ଝାଟିଆ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ ସମୁଦାୟ 5 ଜଣଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ସଞ୍ଜୀବ ଅରୋରା ସୂଚନା ଦେଇଛନ୍ତି।
ବହୁତ ଲମ୍ବା ପ୍ରକାରରେ ଇନଭେଷ୍ଟିଗେସନ୍ କରିକି ସେ ଝିଅକୁ ଟ୍ରେସ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ସେ victim girl has been traced and ତାକୁ ରେସ୍କ୍ୟୁ କରିକି ଅଣାହେଇଛି। ଫର୍ଦର ଲ ଅଣ୍ଡରରେ ଯେଉଁ ରିକ୍ୱାରମେଣ୍ଟ ହେବ, ସେଇଟା ବି ଫୁଲଫିଲ୍ କରାଯିବ। ତା ଛଡ଼ା ୱାନ୍ ଅଫ୍ the person और ଜଣେ ଲୋକ ଆରେଷ୍ଟ ହେଇଛି। ତାଙ୍କର ନାଁ ଅଛି ଧୀର ଆଲାୟସ ଧୀରେନ୍ଦ୍ର ରାଉତ, son of Shivaram Raut, PS Gurudi Jatia, Cuttack. So total ମିଶିକି ଏବେ ପର୍ଯ୍ୟନ୍ତ ଏଇ କେସ୍ରେ ପାଞ୍ଚ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।